ହୋମିଓପାଥିକ ସ୍ୱାସ୍ଥ୍ୟ ସେବାର ଶିବିର ବରୀ ଔରଙ୍ଗାବାଦ ଚତରଠାରେ ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଏବଂ ବରୀ ଅଞ୍ଚଳର ଅଗ୍ରଣୀ ହୋମିଓ ପ୍ରତିଷ୍ଠାନ କମଳା ହୋମିଓ ସେବା ସଦନ ମିଳିତ ଆନୁକୂଲ୍ୟରେ ଅଗ୍ରଣୀ ହୋମିଓପାଥିକ ପ୍ରସ୍ତୁତକାରୀ ସଂସ୍ଥା SBL private limited ଏବଂ ଆଲେନ୍ ହାଇଦ୍ରାବାଦ କମ୍ପାନୀର ସହଯୋଗରେ ଏକ ମାଗଣା ହୋମିଓପାଥିକ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବରୀ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଆଦର୍ଶ ଶିକ୍ଷକ ଯୁଧିଷ୍ଠିର 20ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ମାଗଣା ହୋମିଓପାଥିକ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ସ୍ୱାସ୍ଥ୍ୟ ସେବା ଶିବିରକୁ ବିଶିଷ୍ଟ ଶିକ୍ଷାବିତ୍ କୁଞ୍ଜବିହାରୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ତ୍ରିପାଠୀଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ସମାଜସେବା ଏବଂ ଶୈକ୍ଷିକ ସାଧୁତା ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଯୁଧିଷ୍ଠିର ତ୍ରିପାଠୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ନୀରବ ପ୍ରାର୍ଥନା ଏବଂ ସର୍ବଧର୍ମ ପ୍ରାର୍ଥନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଭାଗ ନେଇ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ଆଧ୍ୟାତ୍ମିକତା ମାଧ୍ୟମରେ କେଉଁଭଳି ଭାବରେ ସମାଜସେବା ଏବଂ ନିରାମୟତା ଉପଲବ୍ଧି କରାଯାଇପାରେ, ସ୍ୱର୍ଗତ ତ୍ରିପାଠୀଙ୍କ ଜୀବନ ଦର୍ଶନରୁ ଶିକ୍ଷା କରିବାର ଅବକାଶ ବିଷୟରେ ବର୍ଣ୍ଣନା କରିଥିଲେ। ଶିବିରର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଅତିଥି ପରିଚୟ, ସ୍ୱାଗତ ଭାଷଣ ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଚିକିତ୍ସକମାନଙ୍କର ନିସ୍ୱାର୍ଥପରତା, ସାଧୁତା ଏବଂ ସେବା ପରାୟଣତା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଶ୍ରୀ ମଦନ ମୋହନ ପତି, ଟ୍ରଷ୍ଟର ଅଧ୍ୟକ୍ଷା ଚଞ୍ଚଳା ତ୍ରିପାଠୀ, ସମାଜସେବୀ ଅଜୟ ସାହୁ, ଭୂପତି ମଲ୍ଲିକ ଯୋଗଦେଇ ନିଜସ୍ୱ ମତ ରଖିଥିଲେ। ଏ କାର୍ଯ୍ୟକ୍ରମରେ ଡକ୍ଟର ଗୋବିନ୍ଦ ଚନ୍ଦ୍ର ସାହୁ, ଡକ୍ଟର ଦେବଦତ୍ତ ଜେନା, ଡକ୍ଟର ସଂଗ୍ରାମ ବ୍ରହ୍ମ, ଡକ୍ଟର ଆଲବର୍ଟ ମହାନ୍ତି, ଡକ୍ଟର ବିଶ୍ୱନାଥ ତ୍ରିପାଠୀ, ହୋମିଓ ଭେଷଜ ସହାୟକ ଶ୍ରୀ କାହ୍ନୁଚରଣ ନାୟକ, ହରପ୍ରସାଦ ପଣ୍ଡା 187 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ବିନା ମୂଲ୍ୟରେ ହୋମିଓପାଥିକ ଔଷଧ ବିତରଣ କରିଥିଲେ। କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ପାଢ଼ୀ, ମୃତ୍ୟୁଞ୍ଜୟ ନାଥ, ସଞ୍ଜୟ କୁମାର ପାଢ଼ୀ, ଅମୂଲ୍ୟ କୁମାର ପଣ୍ଡା, କବୟିତ୍ରୀ ପଙ୍କଜିନୀ ଉପାଧ୍ୟାୟ, ମନୋଜ ରାଉତ, ପ୍ରଦ୍ୟୁଷ କୁମାର ପ୍ରଧାନ, ଇଞ୍ଜିନିୟର ସୁନୀଲ କୁମାର ବେହେରା, ପ୍ରଦୀପ ମହାରଣା ପ୍ରଭୃତି ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳର ବହୁ ରୋଗୀ ସ୍ୱାସ୍ଥ୍ୟ ସେବା ପାଇଥିଲେ। ଏହି ନିଆରା ଢଙ୍ଗର ଶ୍ରାଦ୍ଧ ଉତ୍ସବକୁ ଜନସାଧାରଣରେ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ଜାଭିୟର ସ୍କୁଲର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Bhaskar plus Odisha.
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।